ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତ ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ଯେ।
ଏକାଳେ ସୌମିତ୍ରୀ ହୃଦେ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ।
ମା। ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ? କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ?
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ଗୋ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବର୍ଣ୍ଣ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ।
ମା ହୁଆ ଗୋ ଜନନୀ ସାଜ ସୁମନ୍ତ ସାଜିଛି ରଥ ବି ମୁହିଁ ଦେଖିବ ବନ ଆଶ୍ରମ ଝରଣା କୂଳ ଆସ ମାତ ମକର ମଠ ରହୁ ବର ରହିବଣି ହୋଇ ସଜିତ। ଥିବେ କେତେ ବ୍ରହ୍ମ ମୁନି ଆଶ୍ରମ ପୁରବାସିନୀ, ତମ ସାଚିତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର କଳନ, ଏହି ତ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବେ ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ପ୍ରଭୁ ଆଜ୍ଞାରେ। ତେବେ ଆସନ୍ତୁ ମାତା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହି। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ, ଶୀଘ୍ର ଗତି କର ବିମାନ ଯେ ଆହେ। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ଭାବି ଅଶ୍ରୁ ହୁଆଇ ନୟନ ଯେ ତୀବ୍ରେ ଚାଲଇ ରଥ ଆଜଠୁ ହେଲେ ଅନାଥ ଯେ ତୀବ୍ରେ ଚାଲଇ।
ସୌମିତ୍ରୀ ଶୁଣି ନୟନୁ ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ଛାତା ଦେଇ ଅଛି ଆଣି ରେ, ଧିକ ଧିକ ଜୀବନ, ଥିବା ନଥିବା ସଙ୍ଗେ ସମାନ ରେ, ଧିକ ଧିକ ଜୀବନ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କିମ୍ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ, ଆହେ ମୋ ଗଳମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି।
ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା କମନେ ବନବାସର କାହାଣୀ ଗୋ, ଚାଲ ଚଞ୍ଚଳ ଯିବା, 4 ଦିନ ରହିଲେ ଉଠିବା ଗୋ, ଚାଲ ଚଞ୍ଚଳ ଯିବା।
କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ହେ ବାବୁ, କରନ୍ତି ଶୟନ।
ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଧନୁ ଶର ଧରି ପାଶେ ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ପତ୍ରକୁ ସଜିତ କରି ଦେଉଛି ଗୋ ମାତା। ତହିଁରେ ଶୟନ ଯାଇ ଦୁରାନ୍ତୁ ଆସ। କିଛି କ୍ଷଣ ପରେ ସୀତା ହେବାରୁ ନିଦ୍ରିତ। ମନ ମଧ୍ୟେ ବିଚାରନ୍ତି ସୁମିତ୍ରାଙ୍କ ସୁତ।
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ।
ପାଦେ ଯେ ଆଗକୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ପାଇ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି ହେ, ଏଡ଼େ ଯେ ବିପତ୍ତି। ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ଅବସ୍ଥାରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ, ହଁ, ତାଙ୍କରି ପାଶରେ। ଅତି ଦୁଃଖରେ ପତ୍ରଟିଏ ଆଣି ଥରେ ଲେଖୁ ନେତ୍ରୁ ବହଇ ପାଣି ଯେ, ନାହିଁ ମୋ ଦୋଷ। ତୁମ୍ଭଙ୍କୁ ତେଜିଲେ ରଘୁନାୟକ ହେ, ନାହିଁ ମୋ ଦୋଷ। ଜନ ଅପବାଦ ସହି ନ ପାରି ନିନ୍ଦା ଅପବାଦେ ଗଲେ କଜଳି ଯେ, ମୋତେ ଡକାଇ। ନିର୍ବାସିତ କର ତୁ ବୈଦେହୀ ଯେ ମୋତେ ଡକାଇ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଏତିକି ଲେଖି ବିଦାୟ ନେଉଛି ମାତ ତୁମ୍ଭରି ଚରଣେ।
ବେଙ୍ଗ କହେ ପୃଥିବୀ କ୍ଷଣ କ୍ଷଣକେ ଆନ, ପୃଥିବୀ କ୍ଷଣ କ୍ଷଣକେ ଆନ। ସୀତାଙ୍କ ନ କହି ବନସ୍ତର ଝାଡ଼େ, ସୀତାଙ୍କ ନ କହି ବନସ୍ତର ଝାଡ଼େ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ। ସୀତା ସତୀ ତାଙ୍କୁ ଛୁଅନା, ସୀତା ମହାସତୀ ତାଙ୍କୁ ଛୁଅନା, ସୀତା ସତୀ ତାଙ୍କୁ ଛୁଅନା। ତନୁ